ନାମ କୀର୍ତ୍ତନରେ କମ୍ପମାନ ହଉଛି ଏଇ ପାବନ ପୁରୁଷ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜାନକୀ ରମଣ ଯଶୋଦା ନନ୍ଦନ, ଯଶୋଦା ନନ୍ଦନ। ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ କମ୍ପିଗଲା ନୀଳାଚଳ ଧାମ, ତ୍ରିଭୁବନ ଭୁବନ ବନ୍ଦନ। ଠିଆ ହଉଛନ୍ତି, ଲଟିକି ଯାଉଛନ୍ତି, ଅଣ୍ଟା ପିଠିକି ବାଧା ହେଇଥିବ, ଜରରୁ ଉଠିଥିଲେ, ତରବର ହୋଇ ଯୋଡ଼େ ଦରସିଝା ଖେଚେଡି ସକାଳୁ ଖାଇ ବାହାରି ପଡିଛନ୍ତି। ପାଣି ବିଡିଆ ପାନ ଖଣ୍ଡେ ମଧ୍ୟ ଆଜି ଖାଇପାରି ନାହାନ୍ତି। ଯାହା କହୁଥିଲେ ସେବକମାନେ, ଏଡ଼େ ତର ତର ଆଜି ମନ ଚଞ୍ଚଳ କରିବାକୁ ଆଜି ଆସିଛନ୍ତି। ଭକ୍ତ କଣ ଭଗବାନଙ୍କୁ ଦେଖିବ? ନିଜେ ଭଗବାନ ସର୍ବତଦ ବିଷ୍ଣୁ ପରମಂ ପଦକୁಂ ସଦା ପଶ୍ୟନ୍ତି ସୂରୟ, ସେ ସମସ୍ତଙ୍କୁ ଦେଖୁଛନ୍ତି। ରାଜା ମହାରାଜ ଯୁଧିଷ୍ଠିର ଲୋମସ ମୁନିଙ୍କ ପାଖକୁ ଆସି ଯେତେବେଳେ ପଚାରିଛନ୍ତି, ଏ ସଂସାରର ସର୍ବ ପ୍ରାଚୀନ କିଏ? ଲୋମସ ମହାମୁନି କହିଲେ, ହେ ରାଜନ, ତମ ହୃଦୟ ଭିତରେ ଯୋଉ ଭାବନା ଆସିଛି, ଏହା ଏକ ସଦ୍ଭାବନା ଅଟେ। ମାର୍କଣ୍ଡେୟ ମହାମୁନି ହଉଛନ୍ତି ଏ ସଂସାରର ସର୍ବ ପ୍ରାଚୀନ ଅଟନ୍ତି। ତ ମାର୍କଣ୍ଡେୟ ମହାମୁନିଙ୍କ ନିକଟକୁ ଗଲେ, କହିଲେ, ହେ ମାର୍କଣ୍ଡେୟ ମହାମୁନି, ପ୍ରଳୟର ଦ୍ରଷ୍ଟା ଆପଣ, ଆପଣ ହିଁ ଏ ସଂସାରର ସର୍ବ ପ୍ରାଚୀନ ଅଟନ୍ତି। ମାର୍କଣ୍ଡେୟ ମହାମୁନି ଯୁଧିଷ୍ଠିରଙ୍କର କଥାକୁ, ସମ୍ବୋଧନକୁ ଶ୍ରବଣ କରି କହିଲେ, ବତ୍ସ, ଏ ସଂସାରର ସର୍ବ ପ୍ରାଚୀନ ମୁଁ ନୁହେଁ, ତେବେ କିଏ? ନା ନାଡି ଜଙ୍ଗ ନାମକ ମାନସରୋବର ନିକଟରେ ନାଡି ଜଙ୍ଗ ନାମକ ବକ ଅଛନ୍ତି, ତମେ ତାଙ୍କୁ ଦର୍ଶନ କର। ନାଡି ଜଙ୍ଗ ବକଙ୍କ ନିକଟରେ ମହାରାଜ ଯୁଧିଷ୍ଠିର ଯାଇ ପହଞ୍ଚିଲେ। ନାଡି ଜଙ୍ଗ ବକଙ୍କୁ ଯେତେବେଳେ କହିଲେ, ହେ ପ୍ରାଚୀନ ନାଡି ଜଙ୍ଗ ବକ, ତାଙ୍କୁ ସମ୍ବୋଧନ କରନ୍ତେ ନାଡି ଜଙ୍ଗ ବକ କହିଲେ, ନା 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 ଯୁଧିଷ୍ଠିର, ହେ ଭକ୍ତ ବତ୍ସଳ, ହେ ପୁତ୍ର ବତ୍ସଳ, ଏ ସଂସାରରେ ମୁଁ ସର୍ବ ପ୍ରାଚୀନ ନୁହେଁ। ଏଠାରୁ ଅନତି ଦୂରରେ, ବହୁ ଦୂରରେ ବିରାଜମାନ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ସରୋବର। ସେ ସରୋବରରେ ଅକୁପାର କୂର୍ମ ବାସ କରିଛନ୍ତି, ଯେ କି ଅନେକ ପ୍ରଳୟର ଦ୍ରଷ୍ଟା ଅଟନ୍ତି। ମହାରାଜ ଯୁଧିଷ୍ଠିର ବଡ କଷ୍ଟରେ ଆସି ପବିତ୍ର ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ସରୋବର ନିକଟରେ ଯେତେବେଳେ ସେ ସମ୍ବୋଧନ କରନ୍ତି ଅପାର କୂର୍ମକୁ, ସେ କୂର୍ମ କହନ୍ତି, ହେ ରାଜନ, ଏ ସଂସାରର ମୁଁ ପ୍ରାଚୀନ ନୁହେଁ, ଅନତି ଦୂରରେ କଳ୍ପ ବୃକ୍ଷ, ମହାବୃକ୍ଷ, ଦାନ ବୃକ୍ଷ, ମହାଫଳ ଭକ୍ତାନାಂ କଳ୍ପ ବୃକ୍ଷಂ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ମହାବୃକ୍ଷ ବିରାଜମାନ କରିଛନ୍ତି। ସେ ହଉଛନ୍ତି ଏ ସଂସାରର ସର୍ବ ପ୍ରାଚୀନ ଅଟନ୍ତି। ତ ମହାରାଜ ଯୁଧିଷ୍ଠିର ଆସି ପହଞ୍ଚିଲେ କଳ୍ପ ବୃକ୍ଷଙ୍କ ନିକଟରେ। କଳ୍ପ ବୃକ୍ଷଙ୍କୁ ଆଲିଙ୍ଗନ କଲେ। ଆଲିଙ୍ଗନ କରି ହୃଦୟଗମ କଲେ, ଏ ହଉଛନ୍ତି ନିଶ୍ଚିତ ରୂପରେ ସର୍ବ ପ୍ରାଚୀନ ଅଟନ୍ତି। ଯେତେବେଳେ ପ୍ରଣାମ କଲେ, କହିଲେ, ହେ କଳ୍ପ ବୃକ୍ଷ, ମହାବୃକ୍ଷ, ତୁମେ ହିଁ ଏ ସଂସାରର ସର୍ବ ପ୍ରାଚୀନ ଅଟ। କଳ୍ପ ବୃକ୍ଷ କହୁଛନ୍ତି, ହେ ମହାରାଜ ଯୁଧିଷ୍ଠିର, ଏ ସଂସାରର ସର୍ବ ପ୍ରାଚୀନ ମୁଁ ନୁହେଁ, ଏଠାରୁ ଅନତି ଦୂରରେ ସ୍ୱୟଂ ଭଗବାନ ନୀଳାଦ୍ରି କନ୍ଦର ବିରାଜମାନ କରିଛନ୍ତି, ସେ ହଉଛନ୍ତି ଏ ସଂସାରର ସର୍ବ ପ୍ରାଚୀନ ଅଟନ୍ତି।
ମହାପ୍ରଭୁ କରୁଣାର ଭଣ୍ଡାର, ହେ କରୁଣାନିଧି, ଆପଣଙ୍କର କରୁଣାର ପଟାନ୍ତର ନାହିଁ। ଯାହା ପଚାରୁଥିଲେ ଉଦ୍ଘୋଷିକା ମହାଶୟା ଯେ ସୁନ୍ଦର ଭାବରେ ମହାପ୍ରଭୁ ତ୍ରୟରଥ ବିମଣ୍ଡନ କରିସାରିଲେଣି, ସୁଦର୍ଶନଙ୍କୁ ମିଶାଇ ଚତୁର୍ଦ୍ଧା ମୂର୍ତ୍ତି ହୋଇସାରିଲେଣି, ସପ୍ତଧା ମୂର୍ତ୍ତି ହେବା ପାଇଁ ବାକି ଅଛନ୍ତି ମଦନ ମୋହନ ଏବଂ ରାମକୃଷ୍ଣ। ପାଲିଙ୍କିରେ ବିଜୟ କରିବେ ମଦନ ମୋହନ ରାମକୃଷ୍ଣ ଏବଂ ବଳଦେବଙ୍କ ରଥରେ ରାମକୃଷ୍ଣ ରହିବେ ଏବଂ ସ୍ୱୟଂ ମଦନ ମୋହନ ବିଜୟ ପ୍ରତିମା ମହାପ୍ରଭୁଙ୍କର।
ନନ୍ଦିଘୋଷ ରଥରେ ବିଜେ କରିବେ। ହେଲେ ସପ୍ତଧା ମୂର୍ତ୍ତି ପୂର୍ଣ୍ଣ ହେବ ଏବଂ ଆଉ ତିନି ମୂର୍ତ୍ତି ମିଶି ମଧ୍ୟ ଦଶାବତାର ଯାତ୍ରାର ସୁସମ୍ପୂର୍ଣ୍ଣ ଲୀଳା ସମାହିତ ହେଇ ସୁନ୍ଦର ଭାବରେ ଗତିଶୀଳ ହେବେ ରଥ ଏବଂ ଆଗକୁ ମହାପ୍ରଭୁଙ୍କର ମାଳକୁ ସୁନ୍ଦର ବେଶ ହେବେ ମହାପ୍ରଭୁ। ମହାପ୍ରଭୁଙ୍କର ସୁନ୍ଦର ସାମଗ୍ରୀ ମାନ ଆସି ପହଞ୍ଚିବ ଏବଂ ତା ସାଥିରେ ଶଙ୍କରାଚାର୍ଯ୍ୟ ଆସିବେ ଛେରା ପହଁରା କରିବା ପାଇଁ, ବନ୍ଦାପନା କରିବା ପାଇଁ। ତାପରେ ଗଜପତି ଆସିବେ ଛେରା ପହଁରା କରିବା ପାଇଁ।